ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁ ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ବହୁତ ହି ବଢ଼ିଆ ସେ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ କୁସୁମ କୋଶଲି ଭ୍ଲଗ୍କେ। ତ ସାଙ୍ଗମାନେ, ଏଇଟା ହେଉଛି ଭାଇଜିଉଁତିଆ ଦିନର ଭିଡ଼ିଓ, ଯେନ୍ଟାକି ମା ଘରରୁ ଆସିଲା ପରେ କି ଭିଡ଼ିଓ ମାନେ ଦେଉଛେଁ। ସେଥିର୍ ଲାଗି ବୋଲି ସବୁ ଭିଡ଼ିଓ ମାନେ ଟିକେ ଲେଟ୍ରେ ଯାଉଛେ, ସେଥିର୍ ଲାଗି ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଏଇଟା କିନି ଆମେ ମାନେ ଟାଇମ୍ ହେଇଥିଲା ନ 10 କି 10:30 ହେନ୍ତା ପାଖାପାଖି ହେଇଥିଲା ନ। ଆଉ ଆମେ ଯାଇଛୁ ମାର୍କେଟିଂ କରି, କାଣାକି ମୋର୍ ସାଙ୍ଗ କିନି ହେଇ ଦିନ ହିଁ ଆସିଲା ତରଭାରୁ, ତ ସେ ଉପାସ କରି କରି ହିଁ ଆସିଥିଲା। ତ ତାର୍ ଲାଗି ଏଇଟା ସାମାନ ପତ୍ର କିଛି କିଣବାର୍ କି ଥିଲା, ଯେନ୍ଟାକି ଦୁବଲଟା ଲୁଟି ହେଲା ସବୁ ଜିନିଷ୍। ତ ଏଇଟା ଦେଖୁନ୍, ଆମେ ଆସିଛୁ ଘିନି। ଆଉ ଇନୁ କିନି ପଇସା ଦେବେ ବେଲେ ନିକେ ସବୁ ଜିନିଷ୍ ପାଇପାରବେ। ଦେଖୁନ୍, ଅଫା ମାର୍ଗ କାଠି ବି କିନି ସେନୁ ପୁରା ପିସ୍ ପିସ୍ କାଟିକରି ରଖାହେଇଛି। ଦୁବଲଟା ପୁରା ଗଣି ଗୁଣା କରି ନିକେ ସେଟା ପୁରା ବାନ୍ଧି ବୁନ୍ଧା କରି ମିଲୁଛେ। ଖାଲି ପଇସା ଦେଲେ ସବୁ କିଛି।
ଏଟା ଟିକେ ମିଶିଲା, ଏଟା ଟିକେ ମିଶିଲା।
ଏଟା ଗନି ଗନି ରଖିଛ।
ଅଛି, ଏଇଟା ଚାଉଳ ଦେଲାଟା ଅଛି।
ଚାଉଳ ବି ଅଛି।
ଏଇଟା ଚାଉଳଟା ଅଛି, ଏତିକି ଅଛି, ସରିଗଲା। ଏଇଟା ଗନି ନା ପାରଲୁ, ଚାଉଳ ଦେଲେ।
ୟା ଭିତରେ ଚାଉଳ ବି ଅଛି।
ହଁ।
କେତେ ଲେଖା?
ନେଇ ଯା, ଗନା ନାଇଁ ପଡ଼େ। ଗନା ନାଇଁ ପଡ଼େ, ନେଇ ଯା।
ଇଏ ବେ ତିନିଟା ଅଛି, କାଁ କରବି, କେତେଟା ଅଛି? ଏଟା 50 ନା ହୁଏ?
ଏ 60 ବୋଇଲେ।
ମାଗି ପକା ଟିକେ।
ଏ 60 ବୋଇଲେ।
ଫୁଲ୍, ଫଲ୍ ଆଉ କାଠି କୁଟା ଏନ୍ତା ଘିନଲୁ, ଆଉ ଦୁବଲଟାଟା ନାଇଁ ଘିନିନ, କାଏଁ ସେଟା ବନ୍ଧା ହେଇକରି ଥିଲା, ଆଉ ସେଥିରେ 108ଟା ଥିବା କି ନାଇଁ ଥିବା ବୋଲି ଭାବଲୁ, ଆଉ ନାଇଁ ଘିନି। ଆଉ ସେ ଅଲଗା ଜଣେ କହିଛି ଯେ ସେମାନେ ତୁଲି ତୁଲା କରି ଗଣି କରି ଦେବେ। ତାପରେ ଏଇଟା ଆମେ ଆସିଛୁଁ କପଡ଼ା ଦୁକାନକେ, ଯେନ୍ଟାକି ତାର୍ ବଡ଼ମା ଘରର୍ ପୁଅର କିନି ଗୁଟେ ପୁଅ ହେଇଛେ, ଆଉ ତାର୍ ନାନା ଘରର୍ ପୁଅର ଗୁଟେ ଘରେ ପୁଅ ହେଇଛେ। ତ ତାକର୍ ଘରକେ ଯିବା ବେଲେ ସେଟା ନେଇକରି ଯିବାର୍ ଲାଗି। ଆଉ କପଡ଼ାଟା ଘିନି ଘୁନା ସାରଲୁ, ଆଉ ତାପରେ କିନି ଆମେ ଏଇଟା ଆଇଛୁ ଫ୍ୟାନ୍ସି ଦୁକାନକେ, ଯେନ୍ଟାକି ମୋର୍ ବି କିଛିଟା ସାମାନ ଘିନବାର୍ ଅଛି ଆଉ ତାର୍ ବି କିଛିଟା ଘିନବାର୍ ଅଛି, ଯେନ୍ଟାକି ଚୁଡ଼ି ଚୁଡ଼ା ହେଲା, ଫେନ୍ସି ସାମାନ ଏନ୍ତା କିଛି। ଆଉ ଇନୁ ସବୁ ଘିନି ଘୁନା ସାରଲୁ। ଆଉ ଗଲା ରାସ୍ତାରେ କିନି ଯେନ୍ଟାକି ଆମ ରାମଜୀ ମନ୍ଦିର ପଡ଼୍ସି, ସେନୁ ଦେଖୁନ୍ ଦୁର୍ଗା ମାଙ୍କର ଆଳତି ହଉଥିଲା। ତ ଯେହେତୁ ସେ ରାସ୍ତାରେ ଯାଉଛୁ ନିକେ ଆଳତି ଟିକେ ଦେଖମୁ ଯିମୁ କହିଲୁ, ଆଉ ଇନକେ ଆସିଛୁ। ତ ଆପଣମାନେ କିନି ମାଙ୍କର ଦର୍ଶନ ଟିକେ କରିନଉନ୍, ବହୁତ ହି ବଢ଼ିଆ ଲାଗ୍ସି ପୁରା ଆଳତିଟା ଶୁନବାର୍କେ। ଗଦି ଗଦି କରି ପୁରା ଝାଲ ନିଥରି ଗଲାନ।
କେନ୍ତା ଲାଗିଗଲାନ ମା।
ଖରା ଲାଗି କେନ୍ତା ଲାଗୁଛେ କହ ତ ପହେଲା?
ଖରା କେତେ ମିଠା ଲାଗୁଛେ।
ଉପାସରେ କରି ଖରା ନୁ ବୁଲୁଛୁ। ଆଉ ପୁରା ମୋର ମୁଡ୍ ଦୁଖାଲାନ।
ଏଇଟା ମତେ ବୁଲଉଛେ, ସବୁଆଡ଼େ କିନ୍ଦରଉଛେ।
ହଁ, ବାକି ମୋର୍ କାମ ଥିଲା କିନି, ହେଥିର୍ ଲାଗି। ସୋସ୍ ନାଇଁ କରବାର୍ ଥିଲେ ବି ସୋସ୍ କରୁଛେ। ଆଉ ଏଇଟା ଆମେ ଘିନି ଘୁନା କରି ଫିରୁଛୁଁ ଇହାଦେ, ଆଉ ଖରାନୁ ନାଇଁ କହୁନ, ପୁରା ସିଝି ଗଲୁନ। ସିଝି ଯାଉଁ କି ନାଇଁ ଯାଉଁ କିନି, ପୁରା ସୋସ୍ ବହୁତ ଜୋରରେ କଲାନ। ଇଆଡ଼େ ଯେ ଉପାସରେ ଆମେ ଅଛୁଁ, ଆଉ ଇଟା ଲାଗି ବୋଲିକିରି ପୁରା ଟଣ୍ଟି ଶୁଖିଗଲାନ, ପାଏନ୍ ବି ପିଇ ନାଇଁ ପାରୁ, ଫେର୍ ବି ଖରାନୁ ଏଇଟା ବୁଲୁଛୁଁ।
ତଣ୍ଟି ଶୁଖିଗଲାନ ଯେ ଆଜି ଭାଇର୍ ଲାଗି ନିର୍ଜଲା ଉପାସ କରିଛୁ, ଆଉ ପାଏନ୍ କେ ସୋର୍ କରୁଛୁ।
ତୋର୍ ଲାଗି ତ ଖରାନୁ ବୁଲି ବୁଲି କରି ପୁରା ସୋସ୍ କଲାନ।
ଏଇଟା ପରୀକ୍ଷା ନଉଛନ୍।
ଉପାସର୍ ଦିନେ ଖରାରେ ବୁଲି ବୁଲି କିନି ମାର୍କେଟିଂଟା କଲୁ। ଆଉ ଘରକେ ଆସ୍ଲା ପରେ କିନି ମୋର୍ ମା ରନ୍ଧାବଢ଼ା ସବୁ ସାରି କରି ନେଇକେ ଇନୁ ଜୁଗାର କରୁଥିଲା। ତ ମତେ କହେଲା କି ଗୁଟେ ଜୁଗାର ତୁଇ କର୍ ଜଲ୍ଦି, ହେଲେ ଥଣ୍ଡା ହେଇଗଲେ କିନି ଗୁଡ଼ଟା ଆଉ ମାନେ ପାକ୍ଟା ଭଲ୍ ନାଇଁ ହୁଏ ବେଲା। ତ ଇନୁ ମତେ ଦେଖୁନ୍ ଜୁଗାର ଗଢ଼ୁଛେ। ତ ମୁଇଁ କାଣା ଜୁଗାର ଗଢ଼ମି, ଜୁଗାରଟା ମତେ ଗଢ଼ବା। ମୁଇଁ ଯେତେ ସାରି କିନ୍ଦରେଇ କିନ୍ଦରେଇ ଉପରକେ ଉଠାମି ବେଲେ କିନି ସେଟା ବିଲକୁଲ ବି ନାଇଁ ହଉତି ମୋର୍ ଦ୍ୱାରା। ତ ବାକିଟା ତାପରେ କିନି ଫିର୍ ମୋର୍ ମା ସେ ଜୁଗାରଟାକେ ଫିର୍ ବଡ଼୍ କଲା। ଆଉ ଏଇଟା ହଉଛେ କିନି 3 କି 3:30 ହେନ୍ତା ବାଜିଥିଲାନ। ଆଉ ଆଜ୍ଞା ଘରେ ଖାଇ ପିଇ କରିକିନି ଏଇଟା ବାହାରିଲେନ ତାକର୍ ଗାଁକେ ଯିବାର୍ ଲାଗି। ତ ବାବୁକେ ମୁଇଁ କହିଲି କି ତୁଇ ରହିଯା ବାବୁ, ଦଶହରା ମାସେ, ଆଉ ତୁଇ ଫେର୍ ପଲାବୁ ବୋଲେ ମୁଇଁ ଅଚିନ୍ତା ଇନୁ ରହି ନାଇଁ ପାରେ, ତୁଇ କେନ୍ତା କରବୁ ସେନୁ, କାଣା ଖାଇବୁ ପିଇବୁ ବୋଲିକରି କହିଲି। ତ ସେ କିନି ମୁଇଁ ନାଇଁ ରହେନୁ, ମତେ ଭଲ୍ ନାଇଁ ଲାଗେ, ମତେ ବୋରିଂ ଲାଗ୍ସି ଇନୁ ବେଲା। ଆଉ ସେ ତାର୍ ବାପା ସାଙ୍ଗେ ଇନୁ ପଲାଲା।
ଆମେ କେହି ଯାଉଛୁ କହ?
ସ୍ନାନ କରି।
ଆମେ ଯାଉଛୁ କାଠି ଗାଡ଼ି।
କାଠି ଗାଡ଼ି ଯାଉଛୁ ଇହାଦେ।
କାଠି ଗାଡ଼ି ଯାଉଛୁ।
ପୁରା ସନ୍ଧ୍ୟା ହେଇଗଲାନ, ଆଉ ଏଇଟା ଆମେ ଯାଉଛୁ ବନ୍ଦକେ ଚକି ଗାଡ଼ି। ଆଉ ବାକି ବର୍ଷ
ନାନୀଟେ ନୂଆ ଆସିଛେ ଏଇଥର, ପହେଲା ଆମ ସାଙ୍ଗେ ଗାଧେଇ ଯାଉଛେ।
ଗାଧେଇ ଯାଉଛେ। ଅନ୍ଧାରେ ଟିକେ କ୍ଲିୟର ନାଇଁ ଦିଶବାର ଇହାଦେ। ଲାଇଟ୍ ନିକେ ବୋଲେ ଭଲସେ।
ସୁଭଦ୍ରା ଯୋଜନା ପାଇଛନ୍ ଯେ ସବ୍ ଖୁସ୍ ଅଛନ୍।
ଜିତା ନାଇଁ ପାଇବାର ତେଲ ତ ତାର ମନ ଟିକେ ଦୁଃଖ ଥିଲା।
ଅଧା ନାଇଁ ପାଇବାର।
ବନ୍ଦକେ ପହଞ୍ଚି କରି ପହେଲାରୁ ଇନୁ ଚକି ଗାଡ଼ୁଛୁଁ, ଆଉ ତାପରେ କି ଗଧା ଗୁଧି କର୍ମୁ। ଆଉ ଆମର୍ ସେଠି ନିକେ ସନ୍ଧ୍ୟା ବେଲେ ଯେନ୍ଟା ଚକି ଗାଡ଼ି ଆସନ୍ କିନି, ପହେଲାରୁ ଚକି ଗାଡ଼ସନ୍, ତାର୍ ପରେ କି ଗାଧସନ୍। ଆଉ ଆରେ ଦିନ ସକାଲେ ଯେନ୍ଟା ଚକି ଗାଡ଼ସନ୍ କିନି, ସେଟା ଗାଧି ସାରିଲା ପରେ କି ଚକି ଗାଡ଼ି କରି ପୂଜାଟା କରସନ୍। ଆଉ ଇନୁ ଦେଖୁନ୍, ପୁରା କେତେଟେ ଭିଡ଼ ହେଇଛନ୍, ଆଉ ପୁରା ଅନ୍ଧାର ଅନ୍ଧାର ବି ହେଇ ସାରିଥିଲାନ। ଆଉ ବହୁତଟେ କିନି ପୁରା ପୂଜା କରି କରି ଯାଇ ବି ସାରିଥିଲେନ। ଆଉ ଭିଡ଼ିଓ କରବାର୍ ଲାଗି କେହି ବି ନାଇଁ ଯାଇ, ତ ପହେଲାରୁ ମୁଇଁ କିନି ସମସ୍ତଙ୍କର ଚକି ଗାଡ଼ବାରଟା ଭିଡ଼ିଓ କରିଦେଲି। ତାର୍ ପରେ କିନି ମୁଇଁ ଚକିଟା ଗାଡ଼ଲି। ଆଉ ଇନୁ ଦେଖୁନ୍, ସମସ୍ତେ ପୁରା ପୂଜା କରି କରି ନିକେ ଦନା ମାନଙ୍କୁ ପୁରା ଢାପି ଢାପି ଦେଇଛନ୍, ଯେନ୍ଟା କି ସକାଲେ ଫେର୍ ଆସିଲେ ନିକେ ପୂଜା କରି ଫେର୍ ଦନାଟା ମାନଙ୍କୁ କାଢ଼ବେ ଆଉ ଫେର୍ ପୂଜା କରବେ। ତ ପୁରା ବହୁତ ଜାଗାରେ କିନି ପୂଜା ପୁରା କରାହେଇଥିଲା। ଆଉ ଅଲଗା ବର୍ଷ ତ ଆମେ ନଦୀକେ ଯାଏସୁଁ, ବାକି ଏଥର କିନି ବନ୍ଦକେ ଯାଇଥିଲୁ। ତ ସାଙ୍ଗମାନେ, ବନ୍ଦରୁ ଚକି ଗାଡ଼ି ଗୁଡ଼ା କରି ଆସିକରି ନିଖୁନ୍ ପୁରା ରେଡ଼ି ବି ହେଇଗଲୁନ। ଆଉ ମୋର୍ ଆସିଲା ବେଲେ କିନି ମୋର୍ ମା ଟିକରି ଟୁକୁରା ଘାଣ୍ଟି କରି ମୋର୍ ପୂଜା ଥାଲି ପୁରା ରେଡ଼ି କରି ରଖିଦେଇଛେ। ଆଉ ଇହାଦେ ଯିମା ପୂଜା କରି। ଆଉ ଇହାଦେ ନିକେ ଟାଇମ୍ ହେଇଗଲାନ, 7:30 ଉପରେ ହେଇଗଲାନ। ଆଉ କାଁ ଲାଗି ଆଜିକା ଟିକେ ଲେଟ୍ ବି ହେଇଗଲାନ ପୂଜା କରବାର୍ ଲାଗି। ତ ସକାଳୁ ତ ମତେ କିଛି ବି ନାଇଁ ଲାଗୁଥି, ବାକି କିନି ଦେଖୁନ୍, ଏତ୍କି ବେଲେ ଯେନ୍ତା ହେଲା କି କିନି ମୋର୍ ପୁରା କିନି ଟଣ୍ଟିଟା ଶୁଖ୍ଲା ଶୁଖ୍ଲା ଭଲିଆ ଲାଗୁଛେ। ଆଉ ଯେନ୍ତା କଲେ ତ ପୂଜା ନାଇଁ କଲେ ପାଏନ୍ଟା ନାଇଁ ପିଉଁ, ହେନ୍ତେ ତ ସକାଲୁ ରହେଲାନ ଏତ୍କି ବେଲେ ଯେ ଖାଲି ପୂଜା କରବାର୍ ବାକି ଅଛେ। ତ ଏବେକା ଯିମା ପୂଜା କରି, ଆଉ ସେନୁ କେନ୍ତା କେନ୍ତା ପୂଜା କରାହେବା ସେଟା ଆପଣମାନଙ୍କରନୁ ମୁଇଁ ସେୟାର କରମି, ଯଦି ହେଇପାରବା ବୋଲେ ଯେତ୍କି ବି।
ଏ ନା ଧର। ରୁଟି ନିଅନ୍ତି, ଅଧା ଅଧା ଦେବ।
ରେଡ଼ି ରୁଡ଼ା ହେଇକରି ଆମେ ପୂଜା କରବାର୍ ଲାଗି ମୋର୍ କାକା ଘରକେ ପଲେଇ ଆସ୍ଲୁନ। ଆଉ ଇନୁ କିନି ଦେଖୁନ୍, ଆଣ୍ଟି ପହେଲାରୁ ପୂଜା କରିଦେବେ, ତାର୍ପରେ ନିକେ ଆମେ ଜଣେ ପରେ ଜଣେ ପୂଜା କର୍ମୁ। ଆଉ ମୁଇଁ ତ ସବୁ ବର୍ଷ ଇନୁ ହିଁ ପୂଜା କରସି, କେନ୍ତା କେନ୍ତା ପୂଜା କରସୁଁ ସବୁଥର ତ ଆପଣମାନଙ୍କର୍ନ ସେୟାର କରସି। ତ ଭିଡ଼ିଓକେ ଆଗକେ ଦେଖୁନ୍। ପୂଜା କରବାର୍ ଜାଗାଟା ଟିକେ ଛୋଟ୍ ଜାଗା ହେଇଯାଉଛେ, ସେଥିର୍ ଲାଗି ବୋଲିକରି ସମସ୍ତେ ଆମେ ମିଶିକରି ପୂଜା କରି ନାଇଁ ପାରବାର୍, ଆଉ ଜଣେ ପରେ ଜଣେ ହିଁ ପୂଜା କରୁଛୁଁ। ଆଉ ଆମର୍ ଇନେ ନିକେ ଘର୍ ମାନକେ ହିଁ ପୂଜା କରସନ୍, ଯେନ୍ତା କି ଗାଁ ଗହଲି ମାନକେ କିନି କେନ୍ସି ମନ୍ଦିର୍ ସାମ୍ନାରେ ପୂଜା କରସନ୍ କି କେନ୍ସି ଏନ୍ତା ମାନେ ଦୁର୍ଗା ମଣ୍ଡପ ଯେନ୍ ଥିସି ସେନ୍ତା ଜାଗାରେ ପୂଜା କରସନ୍। ବାକି ଆମର୍ ଇ ସାଇଡ଼୍ରେ କିନି ଘରେ ଘରେ ହିଁ ପୂଜା କରସନ୍।
ହାତୀ ବସିଲେ, ଲକ୍ଷ୍ମଣ ସଙ୍ଗତେ ଶ୍ରୀରାମ ବସି ପଦ୍ମାସନେ।
ସମସ୍ତେ ପୂଜାପୂଜି କରି ସାରିଲୁନ ମା'ଙ୍କର୍ନ। ତାପରେ କିନି ଇନୁ ଦେଖୁନ୍, କାକା ଘରକୁ କିନି ଫୁଲ୍ ଚନ୍ଦନ କରିଦଉଛେ ରାକ୍ଷୀ। କେନ୍ ଲାଗି କାକା ଘରେ କିନି ଭାଇ ଜିଉନ୍ତିଆର ବହିଟା ଗାଏବେ, ତ ତାହାକୁ କିନି ପହଲାରୁ ଫୁଲ୍ ଚନ୍ଦନ ଟିକେ କରିଦଉଛେ, ତାପରେ କାକା ଘରେ ଗାଇ ବସବେ। ଆଉ ଆପଣମାନେ କିନି ଭିଡ଼ିଓକେ କିନି ଆଗକେ କଣ୍ଟିନ୍ୟୁ କରୁଥୁନ୍, ବିନା ସ୍କିପ୍ କରିକିନି ପୁରା ଲାଷ୍ଟ ସେ ଭିଡ଼ିଓ ଦେଖୁନ୍। ଆଉ କିନି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକରି ଜରୁର ବତାବେ। ଯଦି ଭଲ୍ ଲାଗୁଛେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ବେଲେ କିନି ଭିଡ଼ିଓକେ ଗୁଟେ ଲାଇକ୍ ବି କରିନେବେ।
ଆସନେ ସମୟେ ଗୋବ ଶିଶୁକୁ ଧରି ମଦନ ପ୍ରବେଶ ହେଲା ବନେ ବସି ରହି ବିରାଜମାନ। ବିସ୍ତାରେ କହିଲା କାନନେ ଘଟିଥିବା ବୃତ୍ତାନ୍ତ ଶୁଣିନ ବିସ୍ମୟେ ରାଜନ। ରାଜା ବିକ୍ରମସେନ ଅତି ଧାର୍ମିକ, ସେ ପାଳନ୍ତି ପ୍ରଜା ପୁତ୍ର ସମାନ। ପାଟ ମହାଦେଇ ତାଙ୍କର ନାମ ମଦନାମତୀ, ସର୍ବକ୍ଷୀର ସୁରକ୍ଷିଣୀ ଅରୁଣ ନାମେ ଏକ ଦ୍ୱିତୀ। ଲମ୍ବାଇ ନୃପ କୁମାରୀ ପୂର୍ଣ୍ଣ।
ସବୁଥର।
ସୁନ୍ଦରୀକେ ଦେଖୁନ୍, ଏଟା ପୂଜା କରି କରି ସାରିଲାନ। ପୂଜା ନାଇଁ କରବା ତେଲ।
ଘଣ୍ଟି ବଜ ଗୋ। ଘଣ୍ଟି ବଜ, ଘଣ୍ଟ ବଜ ରେ।
କାନନ କୁଣ୍ଡଲ ଶୋଭିତ ନାସାଗ୍ରେ ମୋତି, ଓ ମୈୟା ନାସାଗ୍ରେ ମୋତି, କୋଟିକ ଚନ୍ଦ୍ର ଦିବାକର, କୋଟିକ ଚନ୍ଦ୍ର ଦିବାକର ରାଜତ ସମ ଜ୍ୟୋତି। ଜୟ ଅମ୍ବେ ଗୌରୀ। ଶୁମ୍ଭ ନିଶୁମ୍ଭ ବିଦାରେ ମହିଷାସୁର ଘାତି, ଓ ମୈୟା ମହିଷାସୁର ଘାତି। ଧୂମ୍ର ବିଲୋଚନ ନୈନା, ମଧୁର ବିଲୋଚନ ନୈନା, ନିଶ ଦିନ ମଦ ମାତି। ଓମ୍ ଜୟ ଅମ୍ବେ ଗୌରୀ। ଚଣ୍ଡ ମୁଣ୍ଡ ସଂହାରେ, ଶୋଣିତ ବୀଜ ହରେ, ଓ ମୈୟା ଶୋଣିତ ବୀଜ ହରେ। ମଧୁ କୈଟଭ ଦୋ ମାରେ, ମଧୁ କୈଟଭ ଦୋ ମାରେ, ସୁର ଭୟହୀନ କରେ। ଓମ୍ ଜୟ ଅମ୍ବେ ଗୌରୀ। ବ୍ରହ୍ମାଣୀ ରୁଦ୍ରାଣୀ ତୁମ କମଲା ରାଣୀ, ଓ ମୈୟା ତୁମ କମଲା ରାଣୀ। ଆଗମନି ମମ ବଖାନି, ଆଗମନି ମମ ବଖାନି, ତୁମ ଶିବ ପଟରାଣୀ। ଓମ୍ ଜୟ ଅମ୍ବେ ଗୌରୀ।